ଆଉ ଶୋଇବ? ଆଉ ଶୋଇବ? ଆଉ ଶୋଇବ? ଦିନ ପରେ ଚାଲନ୍ତୁ ଯିବା ଆମ ବଗିଚାକୁ ଦେଖିବା। ବଗିଚାରେ ପୁରା ପିଆଜ ଗଛ ପୁରା ବଡ଼ ବଡ଼ ହେଇଯାଇଛି। ଆଉ ଟିକେ ପାଣି ପକାଇ ଦେଉଛି ମୁଁ। କଲା ଗଛଟା ମରିଯାଇଛି। ଆଉ ଏଠି ପାଳଙ୍ଗ, ଆଉ ଏଠି ଲଙ୍କା ଗଛଟା ଅଧା ଅଧା ସରିଗଲାଣି। ଆଉ ଗୋଟେ ଶାଗ ଇଏ ବି ଫଳିଛି, ଦେଖ କେତେ ବଢ଼ିଆ ବଢ଼ିଆ ହେଇଛି। ଆମ ସ୍ପାଇଡରମ୍ୟାନ୍ ଟିକେ ଖେଳି ଯାଉଛି ବାହାରକୁ। କୁଆଡ଼େ ଯାଇଥିଲ? ଧନିଆ ବି ଖାଇ ଖାଇ ଏତିକି ଅଛି ଆଉ ବାକି। ଏଇଠି ଛୋଟ ପିଆଜ ଆଉ ସେଇଠି ବଡ଼ ପିଆଜ, ପୁରା ବଡ଼ ବଡ଼ ହେଇଗଲାଣି। ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ତ ଯାଉଛି, ଆମେ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଏଠି ମୁଁ ପାଣି ଏଭେଲେବୁଲ୍ ଦେଇଦେଉଛି। କେତେ ଦିନ ଆସିବି ଜଣାନି, ତ ସେଥିପାଇଁ ଭାବୁଛି ଏଠି ପାଣି ପକାଇଦେବି। ଫୁଲ୍ ଶୁଖିଯିବ ଆସିଲା ବେଳେ, ସେଥିପାଇଁ ପାଣି ପକାଇ ଦେଉଛି। ବଗିଚା କେମିତି ଲାଗୁଛି କହିବେ କମେଣ୍ଟରେ। ମୋର ଫ୍ରି ଟାଇମ୍ର ଇଏ ହେଉଛି ପରିଶ୍ରମ। ଯେତେବେଳେ ମୁଁ ଟିକେ ଟିକେ ଟାଇମ୍ ମିଳେ, ସେଇଟା ମୁଁ ଏମିତି ଟିକେ ଟିକେ ଲଗେ। ମୋତେ ଗ୍ରୀନ୍ ଗ୍ରୀନ୍ ଦେଖିବା ପାଇଁ ଭଲ ଲାଗେ। ଦେଖିବି ଏଠି ବାଇଗଣ ଗଛ, ମାନେ ପୁରା ଛୋଟଟେ, ଥରଟେ ଫଳି ସାରିଲାଣି ଏ ଗଛଟା, କିନ୍ତୁ ବହୁତ ସାରା ଫୁଲ କଷି ଧରିଛି। ଆଉ ଏଇଟା ଯଦି ଫଳିବ, ଆମେ ଖାଇକି ସାରିପାରିବୁନି ଯେତିକି ଲାଗୁଛି। କେତେ ବଢ଼ିଆ ବଢ଼ିଆ ହେଇଛି। ଏଇଠି ବି ଏତେ ସାରା, ମାନେ ଗୋଟେ ପାଖରେ ତିନିଟା ଚାରିଟା କଢ଼ ହେଉଛି ଏମିତି ଫୁଲ। ଏମିତି ଗଛ ଦେଖିଲେ ବହୁତ ଖୁସି ଲାଗିବ। ଏଠି ଏତିକି ସାରା ଫୁଲ ଫୁଟୁଛି, ତିନିଟା, ମିନିମମ୍ ତିନିଟା ହେଉଛି ଫୁଲ। ଏଠି ବି ତିନିଟା, ଏଠି ବି ତିନିଟା, ଏଠି ବି ତିନିଟା, ତିନିଟା ଲେଖା ବାଇଗଣ ଫୁଲ ହୁଏ କି କ'ଣ କେଜାଣି। ଏଠି ତ ଗୋଟେ ଗୋଟେ ହେଉଛି।
ଡବଲ ସର୍ଟ ମିଳିବ।
କାନ୍ଦ। ଚାଲ, ଆମେ ଘରକୁ ଯିବା। ତମ ଖେଳ ହେଇଗଲା ବାହାରେ। ଲଗା ଚାଲିଛି। ପାଉଡରକୁ ଢାଳା ଯାଉଛି ବେଡ଼ରେ, ତାପରେ ଏଠି ଶୁଆ ଯାଉଛି। ଏଇଟା ଆମର ପାଉଡରର କ'ଣ କି ଡାଇରେକ୍ଟର। ରାଗ ହେଇଗଲା ଲୋ ମା। ଏତିକି ମୁଁ ବ୍ଲାଉଜ ବନେଇଛି ଏଇ ବର୍ଷର ଲାଷ୍ଟ। ଆଉ ବି ବନେଇଛି, କିନ୍ତୁ ସେଗୁଡ଼ା ଅଲଗା ଅଲଗା ଜାଗାରେ ରଖିଛି। ତ ଏତିକି ଆପଣମାନେ ଦେଖି ନିଅନ୍ତୁ, କେମିତି ଲାଗୁଛି କହିବେ। ତ ଏଇଟା ଗୋଟେ ଡିଜାଇନ୍, ଆଉ ଏଇଟା ସିମ୍ପଲ୍ ଡିଜାଇନ୍ ଗ୍ଲାସ୍ କଟିଂରେ, ଆଉ ଏଇଟା ହେଉଛି ୟୁରେ। ଆଉ ସେଇଟା ଦେଖାବାଟା କେମିତି ଅଛି, ସେଇଟା ଏମିତି ଅଛି। ତ ଏତିକି ମୋର ବ୍ଲାଉଜ୍ ବନେଇଛି। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇ ବର୍ଷର ଆଜି ଲାଷ୍ଟ ଦିନ, କେମିତି ଅଛନ୍ତି ଆପଣମାନେ? ଆମେ ଗୋଟେ ଜାଗାକୁ ଆଜି ଯିବୁ, ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, କେଉଁଠିକି ଯାଉଛୁ ଆପଣମାନେ ଜାଣିପାରିବେ। ତ ସବୁ କପଡ଼ା ଯାକ ଏମିତି ପଡ଼ିଛି, ୟାକୁ ସଜେଇବି। ଆଉ କେଉଁ କେଉଁ ଜିନିଷ ସବୁ ପ୍ୟାକିଂ ହେବ, ସବୁ ଏବେ ପ୍ୟାକିଂ କରିବି। ଏବେ 1:30 ହେଲାଣି, ଖାଇ ପିଇ ସାରିଲୁଣି ଆଜି। ଏଠି ବି ବ୍ଲାଉଜ୍ ଅଛି, ଆଉ ଏଠି କପଡ଼ା ଗୁଡ଼ା। ଏଇଟା ଗୋଟେ ବ୍ଲାଉଜ୍। ସବୁଆଡ଼େ ଆମ ଜିନିଷ ସବୁ ସଜେଇ ପାରୁନି, ଟାଇମ୍ ହିଁ ହେଉନି ମୋତେ। ତ ଏଇଗୁଡ଼ା ଯାଉଛି ଫଟାଫଟ ସଜେଇ ଦିଏ। ହାଏ ବାବା। ତ ମୋର ଅବସ୍ଥା ପୁରା ଘାଇଲ ହେଇଯାଇଛି, ପୁରା ଭାରି ଘା ହେଇଯାଇଛି, ସେଥିପାଇଁ ଆପଣମାନଙ୍କ ସାମ୍ନାକୁ ଆସୁନଥିଲି। ତ ମୋ ପୁଅ ବି ଗାଧେଇ ସାରିଛି, ଗାଧେଇକି ଖାଇସାରିଛି। ଆଉ ଖାଇକି ସେ ମୋବାଇଲ ଦେଖୁଥିଲା, ତ ମୁଁ ଟିକେ ଭିଡ଼ିଓ କରିବା ପାଇଁ ତାଠୁ ଆଣିଛି। ଆର ମୋବାଇଲରେ ବି ହେଉଛି ଯେ, ହେଲେ ଟିକେ ସେଇଟା ଝଲ ଝଲ ହେଉଛି, ସେଥିପାଇଁ ଏଇଟା ଦେଖ। ଏଇଟା ମୋର ପୁରୁଣା ମୋବାଇଲ।
Honor 6X। ତ ଯାଉଛି, ସବୁ କାମ ସାରିକି ଆମେ କେଉଁଠିକି ଯାଉଛୁ ଆପଣମାନଙ୍କୁ ଦେଖେଇବି। ତ ସାଇ ଶୋଇନି, ଆକ୍ଟିଂ କରୁଛି। ତ ଗୋଟେ ବ୍ୟାଗ୍ରେ ସବୁ ଧଇଲା। ଆଉ ଏଇଟା ମୋର ବ୍ୟାଗ୍ ଭେନିଟି। ଆଉ ଏଠି ମୋ ସାଇ ଶୋଇପଡ଼ିଛି ଆଉ ତାର ଡ୍ରେସ୍ ସବୁ ଅଛି। ସେ ଉଠି ସାରିଲା ପରେ ତାକୁ ପିନ୍ଧେଇବି। 3ଟା ବାଜିଲାଣି ଆଉ ବହୁତ କଷ୍ଟରେ ବାହାରି ସାରିଲୁ। ମୋ ପାଇଁ କଷ୍ଟ ନଥିଲା, ଆମ ସାଇ ବାହାରିବା ପାଇଁ ରାଜି ନଥିଲା। ବହୁତ କଷ୍ଟରେ ସେ ପେଣ୍ଟଟା ଗୋଟେ, ସେଇ ପେଣ୍ଟଟା ଗୋଟେ ପିନ୍ଧିଥିଲା। ଏଇ ପେଣ୍ଟଟା ପିନ୍ଧିବା ପାଇଁ ବହୁତ କଷ୍ଟ ସମୟ ଲାଗିଲା। ତ ବାହାରି ବାହାରି ସାରିଲୁ, ଏବେ ଆମେ ଯାଉଛୁ। ତ ଏବେ ପର୍ଯ୍ୟନ୍ତ ଡିସାଇଡ଼୍ କରିନି କାହିଁରେ ଯିବି। ତ ଦେଖିବା, ବାହାରକୁ ଯାଏ, ତାପରେ ଆପଣମାନଙ୍କୁ ଦେଖୁଛି କାହିଁରେ ଯାଉଛୁ। ତ ଆମେ ଏବେ ପୁରା କୁଣ୍ଡେଇ ଦେଇଛ ଜାନି, ପୁରା ଦେଖେଇ ଦେଇଛି ଛେଲି ଛୁଆ।
ଏଟା ମୁଁ ଡାକୁନି, ଏଟା ଖାଲି ଫ୍ରିଜ ଆଣିଲି।
ହଉ, ତାକୁ ଛୁଅନି, ତାକୁ ଏମିତି ସେ ଶୋଇଥାଉ, ତମେ ଦେଖୁଥାଅ ବସିକି। ହଁ।
ଉଠ ଉଠ, ଏ ଏ ଖେଳ ଏখাନ করে ଖେଳବା ଆମେ। ଏଇ ଖା, ଆଖୁ ଖା, ଆଖୁ ଖା, ଆଖୁ ଆଖୁ।
ସିଏ ଆଖୁ ଖାଇବ?
ଖାଇବ। ଛୋଟ ଛୁଆଟା ଆଖୁ ଖାଇବନି।
ଖାଇବନି?
ଛୋଟଟା।
ସେ ଘାସ ଖାଏ ଆଉ ପତ୍ର ଖାଇବ, ଘାସ, ଡାଳ। ଛେଳି ପାଇଁ କାନ୍ଦୁଛୁ ନାଇଁ? ବାପରେ!
ବିରାଟ।
ମଜା ଲାଗୁଛି ନାଇଁ?
ମାଡ଼ି ବସିବ ସାଙ୍ଗରେ ଗିଲୁ।
ହଁ।
ପାଟି ବାନାନା।
ବାନାନା, ତୋର ବାନାନା ବହୁତ ପସନ୍ଦ ନାଇଁ? ତ ଏଇଟା ମୋର ଲିଷ୍ଟ ବନାଉଥିଲି, କ'ଣ କ'ଣ ବନେଇବୁ। ତ ବନା ସରିଲା ମୋର ଲିଷ୍ଟ।